ନେଟଫ୍ଲିକ୍ସ ସମର୍ଥିତ ବକ୍ସିଂମ୍ୟାଚରେ ଆମେରିକୀୟ ୟୁଟ୍ୟୁବର ଜେକ୍ ପଲଙ୍କ ସହ ଲଢିବେ 58 ବର୍ଷୀୟ ମାଇକ ଟାଇସନ। ତେବେ ତାଙ୍କର ବୃତ୍ତିଗତ ଡେବ୍ୟୁ କରିବାର ପ୍ରାୟ 40 ବର୍ଷ ପରେ ଏବଂ ଅବସରର 19 ବର୍ଷ ପରେ ଜଣେ 58 ବର୍ଷୀୟ ମାଇକ ଟାଇସନ ଶୁକ୍ରବାର ଦିନ ରିଙ୍ଗକୁ ଓହ୍ଲାଇବେ। ତେବେ ନେଟଫ୍ଲିକ୍ସ ସମର୍ଥିତ ବ୍ୟାଟିଂ ପାଇଁ ବକ୍ସିଂ ଜଗତରେ ବ୍ୟାପକ ନିନ୍ଦା ସୃଷ୍ଟି କରିଛି। ତେବେ 1980 ଦଶକର ଏକ ଅତ୍ୟାଧୁନିକ ରାଜତ୍ୱ ସମୟରେ ହେଭିୱେଟ୍ ଡିଭିଜନକୁ ଆତଙ୍କିତ କରିଥିବା ଟାଇସନ ଆର୍ଲିଂଟନ ସ୍ଥିତ ଡାଲାସ କାଉବଏସ୍ ଘର AT&T ଷ୍ଟାଡିୟମରେ ଆନୁଷ୍ଠାନିକ ଭାବେ ମଞ୍ଜୁରୀପ୍ରାପ୍ତ ଯୁଦ୍ଧରେ 27 ବର୍ଷୀୟ ୟୁଟ୍ୟୁବର ଜେକ୍ ପଲଙ୍କ ସହିତ ଲଢ଼ିବାକୁ ଯାଉଛନ୍ତି। ତେବେ 20 ବର୍ଷ ପୂର୍ବେ ମାଇକ ଟାଇସନ ବକ୍ସିଂରୁ ଅବସର ନେଇଥିଲେ। ତେବେ କୁହାଯାଇଛି, ଯଦି କେହି ଭାବନ୍ତି ଯେ ମାଇକ ଟାଇସନ ଏହି ବୟସରେ ଏକ ରିଙ୍ଗରେ ରହିବା ଉଚିତ, ତେବେ ତୁମର ସେହି ବ୍ୟକ୍ତିଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବପ୍ରବଣତା ନାହିଁ କିମ୍ବା ତୁମେ ଜଣେ ମୂର୍ଖ। ଏହା ଘଟିବା ଉଚିତ ନୁହେଁ। ହର୍ନର ପ୍ରତିଦ୍ୱନ୍ଦ୍ୱୀ ପ୍ରମୋଟର ଫ୍ରାଙ୍କ ୱାରେନ୍ ସେହି ଭାବନାକୁ ପ୍ରତିପାଦିତ କରିଥିଲେ। ତେବେ ବ୍ୟାଟିଂ ଘୋଷଣା ପରେ ୱାରେନ୍ କହିଛନ୍ତି ଯେ ମାଇକ୍ ଟାଇସନଙ୍କୁ 58 ବର୍ଷ ବୟସ ଏବଂ ସେ ଯୁଦ୍ଧ କରିବା ଆଦୌ ଉଚିତ ନୁହେଁ। ଏହା ଯେତିକି ସରଳ ଦେଖାଯାଉଛି ତାହା ନୁହେଁ। ତେବେ ମସ୍ତିଷ୍କର ଓନ୍ସ ଥିବା ବ୍ୟକ୍ତି ଜାଣନ୍ତି ଯେ ଏହା ହାସ୍ୟାସ୍ପଦ ଅଟେ। ଆପଣ ଏକ ଟ୍ରାଫିକ୍ ଜାମ୍ରେ ଅଟକି ରହିଥିବା ଏକ ମୋଟରୱେରେ ରହିପାରିବେ ଏବଂ ଆପଣ ଏହାର ଶେଷ ପର୍ଯ୍ୟନ୍ତ ପହଞ୍ଚିବେ ଏବଂ ଦୁର୍ଘଟଣା ଦେଖିବା ପାଇଁ ଅଟକି ଯାଇଛନ୍ତି, ଯାହା ଏବେ ହିଁ ଘଟୁଛି। ତେବେ ଶୁକ୍ରବାରର ପ୍ରତିଯୋଗିତା ପାଇଁ 20 ମିଲିୟନ ଆମେରିକାନ ଡଲାର ପ୍ରଦାନ କରାଯାଉଥିବା ଟାଇସନ କହିଛନ୍ତି। ତେବେ ସେ କହିଛନ୍ତି ଯେ ବକ୍ସିଂ ଜଗତର ସମାଲୋଚକମାନେ ଈର୍ଷାପରାୟଣ ହେବା ପରେ ତାଙ୍କ କଲ୍ୟାଣ ପାଇଁ ଉଦ୍ବେଗ ପ୍ରକାଶ ପାଇଛି। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ସୁନ୍ଦର, ମୁଁ କେବଳ ଏତିକି ହିଁ କହିପାରିବି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।